ଦେଖନ୍ତୁ, ଏଇ ଇଲିଗାଲ ଇମିଗ୍ରେଣ୍ଟସ୍ ବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଗତ ଦିନମାନଙ୍କରେ ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ହେଇଥିଲା। ତିନିଟି ଯାକ ଜିଲ୍ଲାରେ ଆମେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରିଥିଲୁ। ଯେଉଁମାନେ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କର ଆମେ ଯାଞ୍ଚ କରାହେଇଥିଲା। ତାଙ୍କଠାରୁ ଯେଉଁ ଉପଯୁକ୍ତ କାଗଜପତ୍ର ଆମେ ଯାଞ୍ଚ କରିଥିଲୁ ଏବଂ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ, ଯେଉଁ ଆମ ନେବରିଂ ଷ୍ଟେଟ୍ ଅଛି, ତାଙ୍କୁ ପଠା ହେଇଥିଲା। ସେ ସମୟରେ କିଛି ଆଡମିନିଷ୍ଟ୍ରେଟିଭଲି ଆଡମିନିଷ୍ଟ୍ରେସନ ତରଫରୁ, ତାଙ୍କ ଆଡମିନିଷ୍ଟ୍ରେସନ ତରଫରୁ ସାଟିସ୍ଫାକ୍ଟରି ଆନ୍ସର୍ ଆମକୁ ମିଳିନଥିଲା। ତେଣୁ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଏବେ ଯେହେତୁ ଆମ ନେବରିଂ ଷ୍ଟେଟ୍ରେ ଆମେ ଖବର ପାଇଛୁ, ଆମ ପାଖରେ ଇନଫର୍ମେସନ୍ ଅଛି ଯେ ଗୁଡ଼ାଏ ଏମିତି ଅନୁପ୍ରବେଶକାରୀ ଯେଉଁମାନେ ଇଲିଗାଲି ଆସିକିରି ସେଟଲ୍ ହେଇଥିଲେ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ତେଣୁ ଆମେ ମଧ୍ୟ ସତର୍କ ଅଛୁ। ଯେହେତୁ ପୂର୍ବାଞ୍ଚଳ ପୋଲିସ ରେଞ୍ଜର ତିନିଟି ଯାକ ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ପୋଲିସ ଷ୍ଟେସନ ବର୍ଡର ସେୟାର କରୁଛି ୱେଷ୍ଟବେଙ୍ଗଲ ସହିତ, ତ ତାକୁ ଆଖି ଆଗରେ ରଖି ଆମେ ତୀକ୍ଷ୍ଣ ନଜର ରଖାହେଇଛି। ପ୍ରତ୍ୟେକ ନେବରିଂ ପୋଲିସ ଷ୍ଟେସନ୍ସ ଏବଂ ପୋଲିସ ଯେଉଁ ଅଫିସର୍ସ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ପ୍ରକାର କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ତାଙ୍କ ଅଞ୍ଚଳରେ ଅନୁପ୍ରବେଶ କରନ୍ତି, ତାକୁ ଚିହ୍ନଟ କରିବା ପାଇଁ, ଇମିଡ଼ିଏଟଲି ଚିହ୍ନଟ କରିବା ପାଇଁ ଏବଂ ଯାହା ବି ପ୍ରୋସିଜିଅର ଅଛି ତାକୁ ଫଲୋ କରିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତ ଆମେ ସତର୍କ ଅଛୁ। ଆମେ ଯେଉଁ ପ୍ରୋସେସ୍ ଚାଲିଛି ଆମ ନେବରିଂ ଷ୍ଟେଟ୍ରେ, ତା ଆମେ ଅବଗତ ଅଛୁ ଏବଂ ସେ ଅନୁସାରେ ଆମର ଏଣ୍ଟାୟାର ରେଞ୍ଜର ପୋଲିସ ମଧ୍ୟ ସତର୍କତାର ସହିତ ଏଇ ବିଷୟଟାକୁ ଦେଖୁଛନ୍ତି।
ସାର୍, ସାଧାରଣତଃ ଏଇ ଯେଉଁ ସମୁଦ୍ର ତଟବର୍ତ୍ତୀ ମେରାଇନ୍ ଥାନା ବା କୋଷ୍ଟ ଲାଇନ୍ ଏରିଆ ଗୁଡ଼ା ରହିଛି, ତା ଉପରେ କେମିତି କ'ଣ ନଜର?
ମେରାଇନ୍ ଥାନା ଏବଂ କୋଷ୍ଟ ଲାଇନ୍ ଏରିଆରେ ଆମର ସ୍ୱତନ୍ତ୍ର ପେଟ୍ରୋଲିଂ କରାଯାଏ ଏବଂ ରେଗୁଲାର ଇଣ୍ଟରଭାଲରେ ଏକ୍ସରସାଇଜେସ୍ ମଧ୍ୟ ହୁଏ, ଯେଉଁଟା ମେରାଇନ୍ ପୋଲିସ ଦ୍ୱାରା କରାଯାଇଥାଏ ଅନ୍ୟାନ୍ୟ ଏଜେନ୍ସି ସହିତ ମିଳିକିରି ମିଶିକି। ମେରାଇନ୍ ଅଞ୍ଚଳରେ ବା ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଗାଁ ଅଛି, ପଞ୍ଚାୟତ ଅଛି, ତା'ର ବିବରଣୀ ଆମ ପାଖରେ ହସ୍ତଗତ ଅଛି। ଯଦି ଏ ପ୍ରକାରର କୌଣସି ସନ୍ଦିଗ୍ଧ ବ୍ୟକ୍ତି ବା ଅନୁପ୍ରବେଶକାରୀ ଆସିବାକୁ ଚେଷ୍ଟା କଲେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ତାଙ୍କୁ ଚିହ୍ନଟ କରିବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବ।
ସାର୍, ଦେଖିବା ଯେଉଁ ମେରାଇନ୍ ଥାନା ଗୁଡ଼ିକରେ ଷ୍ଟାଫ୍ ମଧ୍ୟ ଟିକେ ଅଭାବ ରହୁଛି, ତାକୁ ନେଇକି କେମିତି କ'ଣ ସାର୍ ପେଟ୍ରୋଲିଂ ଚାଲିଛି?
ଆପଣ ଜାଣିଥିବେ, ମେରାଇନ୍ ଥାନାରେ ଏବେ ବହୁ ମାତ୍ରାରେ ମେରାଇନ୍ ଥାନାରେ ଇନଫ୍ରାଷ୍ଟ୍ରକ୍ଚର ହେଉ କିମ୍ବା ମ୍ୟାନ୍ ପାୱାର ହେଉ, ତାକୁ ଇନକ୍ରିଜ୍ କରାହେଇଛି। ଆମର ଅଲମୋଷ୍ଟ ପ୍ରତ୍ୟେକ ମେରାଇନ୍ ଥାନାରେ ବୋଟ୍ ଅଛି, ଯେଉଁଟା ପେଟ୍ରୋଲିଂ କରାହେଉଛି। ତାଙ୍କର ଗୋଟେ ବିଧିବଦ୍ଧ ସମୟସୀମା ଅଛି, ସେତିକି ସମୟ ସେମାନେ ବାଧ୍ୟ ପେଟ୍ରୋଲିଂ କରିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନକୁ। ମୁଁ କହିବି ଯେ ଆମେ ଅଲରେଡ଼ି କିଛି କିଛି ଜାଗାରେ ଷ୍ଟାଫ୍ ମଧ୍ୟ ବଢ଼େଇଛୁ ଏବଂ ଯଦି କିଛି ଏମିତି ସ୍ପେଶାଲ ଖବର ଆମକୁ ସ୍ୱତନ୍ତ୍ର ଭାବରେ ଖବର ମିଳୁଛି, ତାହେଲେ ଆମେ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ମଧ୍ୟ ଅଗମେଣ୍ଟ କରାହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ। ତ all our marine police stations are also prepared and they are well equipped. ହଁ, କିଛି କିଛି ପୋଲିସ ଷ୍ଟେସନରେ ଯେଉଁ ଷ୍ଟାଫ୍ର ସମସ୍ୟା ଅଛି ବା ଅଫିସର୍ସ ଏବଂ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ନଜରରେ ରଖିଛୁ। ଏବଂ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ସେଥିପାଇଁ ଯେହେତୁ ଆମେ ଗୋଟେ ବର୍ଡରିଂ ରେଞ୍ଜ, ଆମର ତିନିଟି ଯାକ, ଆମର ଇନଫ୍ୟାକ୍ଟ ଦୁଇଟି ପୋଲିସ ଷ୍ଟେସନ ଆମର ବର୍ଡ଼ର ସେୟାର କରୁଛି, ଆମେ ସ୍ୱତନ୍ତ୍ର ଭାବରେ ସତର୍କ।